ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 40,000 ଟଙ୍କା ପ୍ରଥମ କିସ୍ତି, ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କର ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ଏବେ ହିଁ ଚେକ୍ କରନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିଯାଇଛି। ହଁ ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଛନ୍ତି। ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ଆପଣଙ୍କର ଯଦି ତ ଲିଷ୍ଟ ଆସିଛି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ଆପଣଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କର ଆକାଉଣ୍ଟରେ ପଡ଼ିଯାଇଛି। ଆପଣ ଚେକ୍ କରନ୍ତୁ ଆଜି ହିଁ। କେମିତି ଚେକ୍ କରିବେ, ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟ ଆପଣଙ୍କୁ ମୁଁ କହିବି ଆପଣ କେମିତି ଚେକ୍ କରିପାରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିଛି କି ନାହିଁ ବା କେଉଁ ବ୍ୟାଙ୍କରୁ ଆସିଛି, କେଉଁ ଡେଟ୍ର ଆସିଛି, ସବୁକିଛି ଆପଣ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଏଠି ଆଉ ଗୋଟେ କଥା ଏଠି ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ବା କହିଦେବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କା ଆପଣ ପାଉଛନ୍ତି, ସେଇ ଟଙ୍କା FTO generate ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ଯଦି ନ କରାଯାଏ, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆପଣ ପାଇପାରିବେ ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କର ଲିଷ୍ଟ ଯଦି ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କର ଯଦି ଲିଷ୍ଟ ଆସିଛି, ତ ଆପଣ ପ୍ରଥମେ ଚେକ୍ କରନ୍ତୁ। ଯଦି ତ ଆପଣଙ୍କର ଲିଷ୍ଟଟି ମାନେ ନୂଆ ଅରିଜିନାଲ୍ ଲିଷ୍ଟ ଅଛି, ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି କି ନାହିଁ, ତାହାକୁ ମଧ୍ୟ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି, ତାହେଲେ କିଛି ଦିନ ଆପଣଙ୍କୁ ୱେଟ୍ କରିବାକୁ ହେବ। ୱେଟ୍ କଲା ପରେ ଆପଣଙ୍କର FTO generate ହେବ। FTO sign ହେଲା ପରେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କାଟେ ପଠାଇ ଦିଆଯିବ, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କାକୁ ପଠାଇ ଦିଆଯିବ। ତେଣୁ ସେଇ ବିଷୟରେ ଜାଣିବା, ଆପଣଙ୍କୁ ଏହି ପେଜ୍କୁ ଆସିବାକୁ ହେବ। ମୁଁ ଏଠି ଆସିଯାଇଛି ଏହି ପେଜ୍କୁ। ଏଠି ଆପଣଙ୍କର ଏଣ୍ଟର ରେଜିଷ୍ଟର ନମ୍ବରକୁ ଏଠି ଦେଇଦିଅନ୍ତୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେଜିଷ୍ଟର ନମ୍ବର ଥିବ, ସେଇ ରେଜିଷ୍ଟର ନମ୍ବରକୁ ଏଠାରେ ଦେଇଦିଅନ୍ତୁ। ତାପରେ ତଳେ ଶୋ ହେଉଛି ସବମିଟ୍, ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଠି ରେଜିଷ୍ଟର ନମ୍ବରକୁ ଦେଇଦେଉଛି। ରେଜିଷ୍ଟର ନମ୍ବର କେମିତି ପାଇବେ? ଆପଣଙ୍କର ନାମ ସାଇଟ୍, ଆପଣଙ୍କର ଲିଷ୍ଟ ସାଇଟ୍ରେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ସାଇଟ୍ରେ ଆପଣଙ୍କର ୱାର୍କ ଅର୍ଡ଼ର ଥିବ, ସରି, ଆପଣଙ୍କର ରେଜିଷ୍ଟର ନମ୍ବର ଥିବ। ସେଇ ରେଜିଷ୍ଟର ନମ୍ବରକୁ ଏଠାରେ ଟାଇପ୍ କରନ୍ତୁ। ମୁଁ ବର୍ତ୍ତମାନ ରେଜିଷ୍ଟର ନମ୍ବରକୁ କପି କରିଥିଲି, ମୁଁ ଏଠାରେ ଦେଇଦେଉଛି। ରେଜିଷ୍ଟର ନମ୍ବରକୁ ଦେଇ ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ତଳେ ଆପଣ ଦେଖିପାରୁଛନ୍ତି ସବମିଟ୍, ସେଇ ସବମିଟ୍ରେ ହିଁ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେଜିଷ୍ଟର ନମ୍ବରକୁ ଦେଇକି ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେଜିଷ୍ଟର ନମ୍ବରକୁ ଦେଇ ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ଯେଉଁ ହିତାଧିକାରୀଙ୍କର ରେଜିଷ୍ଟର ନମ୍ବର ଦେଇଥିଲି, ଏଠି ବେନିଫିସିଆରୀ ଡିଟେଲ୍ସ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି ତାଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତ, ତାଙ୍କର ନାମ ଏବଂ ରେଜିଷ୍ଟର ନମ୍ବର ସବୁକିଛି ଏଠି ଶୋ ହେବ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏଇ ଯୋଗ୍ୟ ହିତାଧିକାରୀଙ୍କର ମାନେ ବେନିଫିସିଆରୀ ଡିଟେଲ୍ସକୁ ମୁଁ ଏଠି ବର୍ତ୍ତମାନ ଦେଖାଉଛି। ଏଇ ବ୍ୟକ୍ତିଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଯାଇଛି, ମାନେ ଟଙ୍କା ଆସିଛି, ତାହାକୁ ମଧ୍ୟ ମୁଁ ଏଠି ଦେଖେଇବି। କେମିତି ଆପଣ ଦେଖିପାରିବେ, ବହୁତ ସିମ୍ପଲ୍ ଟ୍ରିକ୍ରେ ଆପଣଙ୍କୁ ମୁଁ ଦେଖେଇବି। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ। ଏଠି ଆପଣ ଦେଖିପାରୁଛନ୍ତି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ, ତା ସହିତ ବେନିଫିସିଆରୀ ନେମ୍, ରେଜିଷ୍ଟର ନମ୍ବର ଏଠି ଶୋ ହେଉଛି। ପର୍ସନାଲ୍ ଡିଟେଲ୍ସରେ ଫାଦର ନେମ୍ ଶୋ ହେଉଛି, ଜେଣ୍ଡର ମଧ୍ୟ ଶୋ ହେଉଛି। ଏଇ ପ୍ରକାର ଭାବରେ ଆପଣଙ୍କର ମଧ୍ୟ ପର୍ସନାଲ୍ ଡିଟେଲ୍ସ ବା ବେନିଫିସିଆରୀ ଡିଟେଲ୍ସକୁ ଆପଣ ଚେକ୍ କରିପାରିବେ। ଏଇ ବିଷୟରେ ମୁଁ ଅଧିକ କିଛି କହୁନାହିଁ। ବର୍ତ୍ତମାନ ମୁଁ ତଳକୁ ଆସୁଛି। ଏଇଠି ଆପଣ ଦେଖିପାରୁଛନ୍ତି bank details verified, bank details verified show ହେଉଛି। ଭେରିଫାଏଡ଼୍ ଶୋ ହେଉଛି ମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ ହିଁ ଆସିବ। ତା ତଳେ ଆପଣ ଏଇଠି ଦେଖିପାରୁଛନ୍ତି ସାଙ୍କସନ୍ ଆଣ୍ଡ କମ୍ପ୍ଲିଟ୍ ଡିଟେଲ୍ସ। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଉଛି। ତା ମଧ୍ୟ ଏଠି ଠିକ୍ଠାକ୍ ରହିଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଏଇଠି ସାଙ୍କସନ୍ ଅଲରେଡ଼ି ହେଇଛି 1,20,000 ଟଙ୍କାର ସ୍କିମ୍। ଆପଣଙ୍କୁ ମୁଁ ବର୍ତ୍ତମାନ ପୁଣି ଥରେ ସ୍କ୍ରଲ୍ କରି ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ଆପଣ ଦେଖିପାରୁଛନ୍ତି ବ୍ୟାଙ୍କ ଡିଟେଲ୍ସରେ ଏଇଠି ତଳେ ଶୋ ହେଉଛି ଭେରିଫାଏଡ଼୍। ଆକାଉଣ୍ଟ ଷ୍ଟାଟସ୍ରେ ଆପଣଙ୍କର ଭେରିଫାଏଡ଼୍ ଶୋ ହେଉଥିବା ଆବଶ୍ୟକ। ତାପରେ ମୁଁ ତଳକୁ ସ୍କ୍ରଲ୍ କରୁଛି।
ତଳକୁ ସ୍କ୍ରଲ୍ କରି, ହଁ, ତଳକୁ ସ୍କ୍ରଲ୍ କରିବାକୁ ହେବ। ମୁଁ ଆପଣଙ୍କୁ ବହୁତ ସିମ୍ପଲି ଟ୍ରିକ୍ରେ ଆପଣଙ୍କୁ ମୁଁ କହୁଛି। ଏହି ପ୍ରକାର ପ୍ରାୟ କେହି କହିନଥିବେ। ମୁଁ ଆପଣଙ୍କୁ ଖୋଲାଖୋଲି ଭାବରେ ଏଠି କହୁଛି। ଆପଣଙ୍କୁ ଏହି ପ୍ରକାର ଭାବରେ ସ୍କ୍ରଲ୍ କରି ଆସିବାକୁ ହେବ ତଳକୁ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି, ଧୀରେ ଧୀରେ ସ୍କ୍ରଲ୍ କରି ଏହି ପ୍ରକାର ସବୁ ଆପଣ ଦେଖିପାରିବେ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କର ଘର ଆପଣଙ୍କର ବାପାଙ୍କର ହେଇପାରେ, ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ହେଇପାରେ, ଆପଣଙ୍କର ଭିଲେଜର ଆପଣଙ୍କର ଗ୍ରାମବାସୀଙ୍କର ହେଇପାରେ, ସମସ୍ତଙ୍କର ବେନିଫିସିଆରୀ ଡିଟେଲ୍ସକୁ ଆପଣ ଏଠି ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ଆସୁଛି। ସ୍କ୍ରଲ୍ କଲି, ଅର୍ଡ଼ର ସିଟ୍ ଡିଟେଲ୍ସ ଏଇଠି ଆପଣ ଦେଖିପାରୁଛନ୍ତି। ଇନଷ୍ଟଲମେଣ୍ଟ ଫାଇନାନ୍ସିଆଲ ଇୟର୍ ଏଠି ଶୋ ହେଉଛି 2023-2024। ଏମାଉଣ୍ଟ ଏଠି 40,000 ଟଙ୍କା ଏଠି ଶୋ ହେଉଛି। ଅର୍ଡ଼ର ସିଟ୍ ନମ୍ବର ମଧ୍ୟ ଏଠି ଶୋ ହେଉଛି। ଅର୍ଡ଼ର ସିଟ୍ ଡେଟ୍ ମଧ୍ୟ ଏଠି ଶୋ ହେଉଛି। ତା ତଳେ ଆପଣ ଦେଖିପାରୁଛନ୍ତି FTO details, instalment 1, ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିଛି, ମାନେ ପ୍ରଥମ କିସ୍ତି ଟଙ୍କା ଆସିଛି। ଫାଇନାନ୍ସିଆଲ ଇୟର୍ 2023-2024, ଏମାଉଣ୍ଟ 40,000 ଟଙ୍କା। FTO number ଏଠି ଶୋ ହେଉଛି। ପେମେଣ୍ଟ ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଯେଉଁଟା ଲାଷ୍ଟରେ ଚାରି ଅଙ୍କର ଏଇଠି ଶୋ ହେଉଛି। ଆପଣଙ୍କର ଆକାଉଣ୍ଟକୁ ଏଠି ଚେକ୍ କରିନିଅନ୍ତୁ। ଆପଣଙ୍କର ଆକାଉଣ୍ଟ କେଉଁ ଆକାଉଣ୍ଟ ନମ୍ବରକୁ ଆପଣ ଲିଙ୍କ୍ କରିଥିଲେ, ଆପଣଙ୍କର ଲାଷ୍ଟ ଚାରିଟି ନମ୍ବରକୁ ଏଠି ଆପଣ ଚେକ୍ କରନ୍ତୁ। ଆପଣଙ୍କର ସେଇ ଆକାଉଣ୍ଟ ନମ୍ବର କି କେଉଁ ଆକାଉଣ୍ଟ ନମ୍ବରକୁ ଏଠି ଆପଣଙ୍କୁ ଚେକ୍ କରିବାକୁ ହେବ। ତା ତଳେ ଆପଣ ଦେଖିପାରୁଛନ୍ତି ପେମେଣ୍ଟ ମୋଡ଼ ଆପଣଙ୍କର ଡିବିଟିରେ ହେଇଛି। ଆପଣଙ୍କର ଡିବିଟି ମୋଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିଛି। ଆପଣଙ୍କୁ ମୁଁ ଏଇଟା ଆଉଥରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କର ଯେତେବେଳେ ଟଙ୍କାଟେ ଆସେ, FTO generate ହେଲା ପରେ ଆପଣଙ୍କର ଡିବିଟି ମୋଡ଼ରେ ଆପଣଙ୍କର ଟଙ୍କାଟେ ଆସିଥାଏ। କିନ୍ତୁ ସେଇ ବିଷୟରେ ଆପଣଙ୍କୁ ପ୍ରାୟ କେହି କହିନଥିବେ। ଯେଉଁମାନେ ବି କହିଛନ୍ତି, ଆପଣଙ୍କୁ ଠିକ୍ ଭାବରେ ଯଦି କହିଥିବ ତ ମୁଁ କାହିଁ ଦେଖିନି ସେମାନଙ୍କର ଭିଡ଼ିଓ। ତେଣୁ ମୁଁ ଯାହା ମୁଁ କହୁଛି ଆପଣଙ୍କୁ କ୍ଲିଅର୍ ଟାଇପ୍ରେ, ତେଣୁ ଆପଣ ଏଇଠି ବୁଝନ୍ତୁ। ଏଇ ପ୍ରକାର ଭାବରେ ଆପଣଙ୍କର FTO details show ହେଉଛି। ଏହି ପ୍ରକାର ଭାବରେ ଆପଣ ମଧ୍ୟ ଆପଣଙ୍କର ସବୁ କିଛି ଏଠି ଆପଣ ଚେକ୍ କରିପାରିବେ। ଏଠି ପେମେଣ୍ଟ ମୋଡ଼ DBT ଆଧାର ବେସିସ୍ରେ ଆପଣଙ୍କର ଯେଉଁ ମୁଁ ଏହା ବହୁତ ଗୁଡ଼ିଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିସାରିଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କା ଆସେ, ସେଇ ଟଙ୍କାଟି ଆପଣଙ୍କର ଆଧାର ବେସିସ୍ରେ ଆସେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର ଲିଙ୍କ କରନ୍ତୁ। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ସାଇଟ୍ ସ୍କ୍ରଲ୍ କରି ଆପଣଙ୍କୁ ମୁଁ ଦେଖାଉଛି, ପେମେଣ୍ଟ ଡେଟ୍ କେବେ ପେମେଣ୍ଟ ହେଇଥିଲା ସବୁ ଏଠି ଶୋ ହେଉଛି। ମାନେ ଏଇ ଯୋଗ୍ୟ ହିତାଧିକାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିସାରିଛି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣ ଚେକ୍ କରୁଛନ୍ତି ବା ଚେକ୍ କରନ୍ତୁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏହି ପ୍ରକାର ଭାବରେ ଆପଣ ଯେତେବେଳେ ସମୟ ପାଇବେ ଆପଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଆପଣ କହୁଛନ୍ତି ଆପଣ 5 ଦିନ ତଳେ ଚେକ୍ କରିଥିଲେ ବା 7 ଦିନ ତଳେ ଚେକ୍ କରିଥିଲେ ବା ମାସେ ପୂର୍ବରୁ ଚେକ୍ କରିଥିଲେ, ଆପଣଙ୍କର କିଛି ଏଠି ଶୋ ହେଉନଥିଲା। ମୁଁ ବର୍ତ୍ତମାନ କହୁଛି, ଆପଣ ଏବେ ହିଁ ଚେକ୍ କରନ୍ତୁ, ଆପଣଙ୍କର କିଛି ରେଜଲ୍ଟ ଅଛି ଆସିଛି କି ନାହିଁ। ଯଦି ଆପଣଙ୍କ ରେଜଲ୍ଟ ଆସିନାହିଁ, ଆପଣ 2 ଦିନ ପରେ ଚେକ୍ କରନ୍ତୁ ବା ଗୋଟେ ସପ୍ତାହ ପରେ ଆପଣ ଚେକ୍ କରିପାରିବେ, ଆପଣଙ୍କର କିଛି ନା କିଛି ରେଜଲ୍ଟ ଆସିବ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି ମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁନିଶ୍ଚିତ ଭାବରେ ୱାର୍କ ଅର୍ଡ଼ର ଆସିବ। ୱାର୍କ ଅର୍ଡ଼ର ଯଦି ଆପଣ ଏଠି ଦେଖିପାରୁନାହାନ୍ତି ଅନଲାଇନରେ, ତାପରେ କିଛି ବି କଥା ନାହିଁ। ଆପଣ ଏଇ ପ୍ରକାର ଭାବରେ ଆପଣଙ୍କର FTOକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ତା ସହିତ ଆପଣଙ୍କ ସବୁ କିଛି ଏଠି ଡିଟେଲ୍ସକୁ ଆପଣ ଏଠି ଚେକ୍ କରିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି, ଯୋଗ୍ୟ ହିତାଧିକାରୀଙ୍କର ଏଇଠି ତାଙ୍କର ଇମେଜ୍ ମଧ୍ୟ ଶୋ ହେଉଛି। ଆପଣଙ୍କୁ ମୁଁ ଏଠି ଖୋଲାଖୋଲି ଭାବରେ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ଆପଣ ଏଠି ଚେକ୍ କରିପାରିବେ। ବହୁତ ସିମ୍ପଲ୍ ଟାଇପ୍ରେ ମୁଁ ଆପଣଙ୍କୁ କହିଲି। ତେଣୁ ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯଦି କିଛି ବୁଝିପାରୁନାହାନ୍ତି ଏଇ ଭିଡ଼ିଓରେ, ତ ଆପଣ ସୁନିଶ୍ଚିତ କମେଣ୍ଟ କରିପାରନ୍ତି। ଏଇ ଭିଡ଼ିଓ ଏତିକି। ଭିଡ଼ିଓକୁ ଦେଖି ସାରିଥିବାରୁ ଧନ୍ୟବାଦ।